ତଳେ କଂଗ୍ରେସ ଲଢ଼ିଥିଲା ଯେ କାହିଁକି ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି, ସିଏ ତାଙ୍କ ନାଁରେ ଆଜି ଏଭଳି ଏକ ଅଭିଯୋଗ, କେମିତି ଦେଖୁଛନ୍ତି ୟାକୁ?
ଗୋଟେ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ହେଇକି ତମେ ଏଇସବୁ ଜିନିଷରେ ଲିପ୍ତ ରହୁଛ, ମାନେ କ'ଣ ତମର ମେଣ୍ଟାଲିଟି? ପିଢ଼ିକୁ ଶିଖେଇବ କ'ଣ? ତମେ ଯଦି ନିଜେ ରେପ୍ ଇଏରେ ଆକ୍ୟୁଜ ହବ, ତ ତମ ସାଙ୍ଗମାନେ କ'ଣ ତମଠୁ ଶିଖିବେ?
ଯଦି ସତରେ ଏମାନେ ଚାହୁଁଛନ୍ତି ଯେ ଦୋଷୀ ଦଣ୍ଡ ପାଉ ବୋଲି, ତାହେଲେ କଂଗ୍ରେସ ବିରୋଧରେ ବି ବିଜେଡି ଗର୍ଜିବାର ଆବଶ୍ୟକତା ରହିଛି।
ସେଇ ଯୋଉ ରାଲିରୁ ମିଶି ଯାଇଛନ୍ତି, ତା ଆଗରୁ ମିଶିଗଲେଣି। ତ ଏମାନେ ଅବିକା କେମିତି ମିଶି ମାସିକି ବିଜେପିକୁ ହଟେଇବେ ରାସ୍ତାରୁ, ତା ଚିନ୍ତାଧାରା ଆଙ୍କର। ଏମାନେ ନିଜ ନିଜ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହେବେନି। ତ ସେଥିପାଇଁ ଦେଖନ୍ତୁ, ଭଗବାନ ତାଙ୍କୁ ତାଙ୍କରି ଦଶା ତାଙ୍କୁ ଭୋଗିବାକୁ ଦେଲେ।
ବିଜେଡି ବି ତ ଗୋଟେ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ।
ବିଜେଡି ଦଳ ପାଖରେ ଆଉ କିଛି ଏଜେଣ୍ଡା ହିଁ ନାହିଁ। ସେମାନେ ଲିପ୍ତ ଅଛନ୍ତି ଯୋଉ ଯୋଉ କେସ୍ରେ, ଅବିକା ଭଗବାନ ତାଙ୍କୁ ସେଇ ସେଇ କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫାଇଲ ଗୁଡ଼ା ଓପେନ୍ ହେବାକୁ ଯାଉଛି।
ଗୋଟେ ଛାତ୍ର କଂଗ୍ରେସ ସଭାପତି ଏଭଳି ଯେହେତୁ କରିଛନ୍ତି, କ'ଣ ପଦକ୍ଷେପ ନେବାର ଉଚିତ ବର୍ତ୍ତମାନ ଅଛି?
ତ ଏଇଟା ତାଙ୍କର mindset, let them function under the leadership of ଭକ୍ତଦା। ଆଉ let us see what are they giving the bites. I am waiting for that only.
ବି ଯଦି ଅପରପକ୍ଷରେ କଂଗ୍ରେସକୁ ସପୋର୍ଟ କରୁଥିବ, ତ ସିଏ ମଧ୍ୟ ଚୁପ୍ ରହିଯିବ। ଏଇ ଯେଉଁ ଛାତ୍ରୀମାନଙ୍କୁ ନ୍ୟାୟ ମିଳିବ ତ?
ତାକୁ ମୁଁ ସେଦିନ ବି କହିଥିଲି ଆପଣ ସାମ୍ନାରେ, ତା ଉପରେ ଜଣେ ଅଛି, ସେ ନ୍ୟାୟ ଦେବ। ସେ କେଉଁ ମାଧ୍ୟମରେ ବି ନ୍ୟାୟ ଦେଉ। ଦେଖନ୍ତୁ, ସେ ନ୍ୟାୟଟା ବୋଧହୁଏ ଏ ପିଲା ମାଧ୍ୟମରେ ଗୋଟେ ନ୍ୟାୟ, ଜଷ୍ଟିସ୍ ବି ମିଳିଲା। ପ୍ଲସ୍ ଏଇ ଝିଅ ଯେଉଁ ପୀଡ଼ିତା, କାଲି ଯେଉଁ NSUI ପ୍ରେସିଡେଣ୍ଟର ଯେଉଁ ଇନସିଡେଣ୍ଟ ହେଇଛି, ତାକୁ ବି ନ୍ୟାୟ ମିଳିବ।
ଯେତେବେଳେ ଶାସକ କିଛି ଭୁଲ କରେ, ବିରୋଧୀ ସବୁବେଳେ ଆଙ୍ଗୁଳି ଉଠାଇବାକୁ ପ୍ରସ୍ତୁତ ଥାଏ, କିନ୍ତୁ ଆଜି ସେଇ ହରଡ଼ଗଣାରେ ବିରୋଧୀ ବା କଂଗ୍ରେସ ପଡ଼ିଛି। କଂଗ୍ରେସର ଯିଏ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ଉଦିତ ନାରାୟଣ, ସିଏ ଗିରଫ ହେଇଛନ୍ତି, ତାହା ପୁଣି ଜୋର ଜବରଦସ୍ତ ଗୋଟେ ଝିଅଙ୍କୁ ଦୁଷ୍କର୍ମ କରିବା ଘଟଣାରେ ବା ଏହି ଅଭିଯୋଗରେ ସେ ଗିରଫ ହେଇଛନ୍ତି। ଏ ବିଷୟରେ ଆଲୋଚନା କରିବା, ବାସ୍ତବରେ ବର୍ତ୍ତମାନ ବିରୋଧୀଙ୍କର ଅବସ୍ଥିତି କ'ଣ, ସ୍ଥିତି ଏବଂ କ'ଣ ସେମାନେ କରିବା ଉଚିତ। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଷ୍ଟ୍ରୀୟ ଲୋକଦଳର ସଭାପତି ଜିତେନ୍ଦ୍ର ହାତୀ ଅଛନ୍ତି। ସ୍ୱାଗତ କରୁଛି ସାର୍ ଆଲୋଚନାକୁ।
ନମସ୍କାର।
ସାର୍, ଇଏ ଯେଉଁ ଘଟଣା ହେଲା ଯେ କଂଗ୍ରେସ ଯେଉଁଭଳି ଭାବରେ ମହିଳା ସୁରକ୍ଷା ପାଇଁ ବିଧାନସଭାରେ ହଙ୍ଗାମା, ରାଜରାସ୍ତାରେ ଲୋୟର ପିଏମଜିରେ ହଙ୍ଗାମା କରିଥିଲା, କିନ୍ତୁ ସେଇ ଦଳର ପୁଣି ଛାତ୍ର କଂଗ୍ରେସର ସଭାପତି, ଯାହା ପାଇଁ ମଧ୍ୟ କିଛି ଦିନ ତଳେ କଂଗ୍ରେସ ଲଢ଼ିଥିଲା ଯେ କାହିଁକି ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି, ସିଏ ତାଙ୍କ ନାଁରେ ଆଜି ଏଭଳି ଏକ ଅଭିଯୋଗ, କେମିତି ଦେଖୁଛନ୍ତି ୟାକୁ?
ଧନ୍ୟବାଦ ଆପଣଙ୍କର ଚର୍ଚ୍ଚା ଚ୍ୟାନେଲରୁ ଏଗେନ୍ ଆଉ ଗୋଟେ ଏପିସୋଡ଼ ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, କଂଗ୍ରେସ ଗୋଟେ ଯେଉଁ ମୁଁ ପ୍ରଥମ ଥର ବି କହିଥିଲି, ଆଜି ବି କହୁଛି, Congress is a never ending history. Never ending history ମାନେ ଏମାନଙ୍କ ଚରିତ୍ର ସେୟା ଥିଲା, କାହାକୁ ମାରିବା, କାହାକୁ ଲୁଟ୍ କରିବା। ଓଡ଼ିଶାରେ ତ ଯେଉଁ ଶାସନ କରିଥିଲେ, ଓଡ଼ିଶାରେ ଟୋଟାଲ ଖଣି ଫଣି ସବୁ ଲୁଟିକି ନେଇଯାଇଥିଲେ। ଆଉ ଯେତିକି ବଡ଼ ବଡ଼ ଖଣି ବି ସବୁ ଅଛି, ସବୁ ତାଙ୍କରି ପରିବାରଙ୍କ ନାଁରେ ହିଁ ଅଛି। ମୁଁ ତା ଉପରକୁ ଯିବାକୁ ଚାହୁଁନି। ଦେଖନ୍ତୁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ ଏଇଟା back to back, back to back ଗୋଟେ ଚାଲିଛି ଓଡ଼ିଶାରେ ରାଜନୀତିରେ। ଏତେ ଟାଇପ୍ର, ଏଇ ଟାଇପ୍ର ସବୁ ଇନସିଡେଣ୍ଟସ୍ ହବା, this is a very big coincidence. ଆଉ we can't ଡିନାଇ କି କେଉଁଠି ନା କେଉଁଠି କିଛି ମାତ୍ରାରେ ଆମେ ସାହସ ବି ପାଉଛୁ ଏସବୁ ଜିନିଷ କରିବା ପାଇଁ। ତ that also we can't deny. And ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଗୋଟେ ପଲିଟିକାଲ ପାର୍ଟିର ୱିଙ୍ଗର ଛାତ୍ର ନେତାର ନେତା, ଗୋଟେ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ହେଇକି ତମେ ଏଇସବୁ ଜିନିଷରେ ଲିପ୍ତ ରହୁଛ, ମାନେ କ'ଣ ତମର ମେଣ୍ଟାଲିଟି? ଆଉ ତମେ କ'ଣ ଲୋକଙ୍କୁ, ମାନେ ଛୋଟ ଛୁଆଙ୍କୁ, ତମ ଜେନେରେସନ୍ସରେ, କଲେଜ ଜେନେରେସନ୍ସରେ ତମେ କ'ଣ, what will be your agenda ahead? ତମେ ତାଙ୍କୁ କ'ଣ ନେଇକି ଯିବ? ଏଇ ସେମ୍ ତମେ ବି ସେଇ ମଦ ମାଂସ ଆଉ ଏକ୍ସଟର୍ସିଜମ୍ ଆଉ ଇଏରେ ଚାଲିଲ। This is, ଆମେ ଯଦି ପୁରା ଦ ରୁଟ୍ କଜ୍କୁ ଯିବା, କାହିଁ ଏସବୁ ଜିନିଷ ଘଟଣା ଘଟୁଛି? ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଭର୍ତ୍ତି ହେଇକି ଅଛନ୍ତି, ଦାଦନ ଖଟିବା ପାଇଁକି ବାହାରକୁ ଯାଉଛନ୍ତି। ବର୍ଷକର ସରକାର ଏବେ ଜଷ୍ଟ ଗଠନ ହେଇଛି। We should give ample time to the government to function it. Government ବହୁତ ଭଲ ଭାବରେ ଚାଲିଛି। ଗଭର୍ଣ୍ଣମେଣ୍ଟକୁ ଡିଷ୍ଟର୍ବ କରିବା ପାଇଁ କି କିଛି ଏଲିମେଣ୍ଟସ୍ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, which they are not in able to success. ତା ପାଇଁ ରାହୁଲ ଗାନ୍ଧୀ ତାଙ୍କର ଆସିଲେ, ଖଡ଼ଗେଜୀ ଆସିଲେ, ସବୁ ବିରାଟ ବଡ଼ ମିଟିଂ ହେଲା। ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ବି କହିଥିଲି, 1007 ଗାଡ଼ି ଏଆଇସିସିକୁ ହାଇଜାକ୍ କଲା କି ଏଆଇସିସି 1007 ଗାଡ଼ି ନବୀନ ପଟ୍ଟନାୟକଙ୍କର gifted ଗାଡ଼ିରେ ଶରଣାସ୍ତ ହେଇଗଲେ।
ଶରଣ ପଶିଲା।
ତ BJD BJP is right now a combination in Odisha politics. ଇଏ ତା ଉପରେ ନାଉ ହେଇଛି, ସେ ତା ଉପରେ ନାଉ ହେଇଛି, କେମିତି ଆମେ ମିଶି ମାସିକି ଏ ଗଭର୍ଣ୍ଣମେଣ୍ଟଟାକୁ ଭାଙ୍ଗିବୁ। And some big stalwart leaders in Delhi, they are helping it. ଆଉ ଯୋଉଟାକି ସେମାନେ ସକ୍ଷମ ହଉନାହାନ୍ତି। ବଡ଼ ରାଜରାସ୍ତାରେ ତାଙ୍କର ସମାବେଶ କଲେ, ସବୁ କଲେ, ଓଡ଼ିଶା ବନ୍ଦ କଲେ, that is wisable as in a political democracy. ଆମ ସ୍ୱର ଉତ୍ତୋଳନ ହେବା ଦରକାର, ଅପୋଜିସନ୍ସ ହେବା ଦରକାର, ଅବଜେକ୍ସନ୍ସ ହେବା ଦରକାର। କିନ୍ତୁ ଏହା ନୁହେଁ କି ଆମେ ଆମ ଲିମିଟେସନ୍ସ ଭୁଲିଯିବୁ। ଆମେ ଗୋଟେ ଛାତ୍ର ନେତା, ହାଉ ତମେ କେମିତି ସେ ଜାଗାକୁ ଯାଉଛ, ତମେ ସେ ଜାଗାରେ ଲିପ୍ତ ହଉଛ? ଏଇଟା this shows the character of your presence in the political scenario of Odisha and India. ଗୋଟେ ସାମାନ୍ୟ ଉଦାହରଣ ଦେବି। କାଲି ରାତିର ଘଟଣା, ଆରେଷ୍ଟ ହେଇଛି ସେ ପିଲା। ଗୋଟେ ରିଲ୍ ମୁଁ ଦେଖୁଥିଲି ଆଜି, ଶ୍ରୀ ଏଆଇସିସି ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଜି ଜନ୍ମଦିନ। ରାହୁଲ ଗାନ୍ଧୀ ବି ତ ବେଶ, ଯେହେତୁ ଏଆଇସିସିରୁ ସେ ଲେଟର ଜାରି ହେଇଛି, ଏଆଇସିସିର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଜାରି କରିଛନ୍ତି, ସେ ତ ବିନା ରାହୁଲ ଗାନ୍ଧୀକୁ ପଚାରିକି ଏଆଇସିସି ସସ୍ପେଣ୍ଡ କରିନଥିବ। ତ ରାହୁଲ ଗାନ୍ଧୀ ଆଜି ସକାଳେ ଏଇ ଘଣ୍ଟାଏ ତଳ ରିଲ୍ ମୁଁ ଦେଖୁଛି, ବସିକି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ, ପ୍ରିୟଙ୍କା ଗାନ୍ଧୀ, ଏଣ୍ଟାୟାର ଏଆଇସିସିର ପାର୍ଲାମେଣ୍ଟାରିଆନ୍ସ ସମସ୍ତେ ବସିକି କେକ୍ କାଟୁଛନ୍ତି। ମୁଁ ତାକୁ ଆପଣଙ୍କୁ ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓ ଦେଖାଉଛି। ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ସେ କେକ୍ ଖୁଆଖୁଇ ହଉଛନ୍ତି। ଏଇଟା ଏଇ ସକାଳର ଘଣ୍ଟାଏ ତଳର ଇଏ, ଏଇଟା ପାର୍ଲାମେଣ୍ଟ ଭିତରେ। ଆପଣ ଏଇଟା ରାହୁଲ ଗାନ୍ଧୀଙ୍କର ଫେସବୁକ୍ ପେଜକୁ ଯାଇକି ବି ଦେଖିପାରିବେ। This is uploaded officially. ଏଇଟା ମୁଁ ଭିଡ଼ିଓର ଦେଖେଇବା କାରଣ ହେଉଛି, ଏଇଟା ହେଉଛି ତାଙ୍କ ମାନସିକତା।
ରାହୁଲ ଗାନ୍ଧୀ ଏବେ ଆସିଥିଲେ, ରିପୋର୍ଟ ଦେଇ ଯାଇଛନ୍ତି ଯେ ଏତିକି ଜଣ ମହିଳା ନିଖୋଜ ଅଛନ୍ତି ଓଡ଼ିଶାରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ବୋଲି ପ୍ରଶ୍ନ ପଚାରିଥିଲେ। ମହିଳା ସୁରକ୍ଷା ପାଇଁ ଓଡ଼ିଶାରେ କୁଆଡ଼େ ସେ ଭାରି ଚିନ୍ତିତ ବୋଲି କହିକି ଯାଇଛନ୍ତି।
ଯଦି ଏତେ ଚିନ୍ତିତ, ତାହେଲେ ଆସିକି ଇମିଡ଼ିଏଟ୍ ପହଞ୍ଚନ୍ତୁ ଓଡ଼ିଶାରେ, ଭୁବନେଶ୍ୱରରେ। ତ ଇଣ୍ଟରଭ୍ୟୁନ୍ କରନ୍ତୁ, କାହିଁକି ତାଙ୍କର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏ ଝିଅକୁ ରେପ୍ କଲା। କି କରିଛି ନ କରିଛି ସେଟା ତ law will take its own course, but କାହିଁକି ଆରେଷ୍ଟ ହେଲା? କେହି କାହାକୁ ତ ଇଙ୍ଗିତ କରିପାରିବେନି। Law can't force you from your house. ତ କାହିଁକି ସେ ଆରେଷ୍ଟ ହେଲା? ଯଦି କିଛି ତ ଅଛି ବୋଲିକି ତମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ସେଠୁ ତାକୁ ସସ୍ପେଣ୍ଡ କଲେ। ମୁଁ ତ ଭାବୁଛି ତାଙ୍କ ମାନସିକତା ଦେଖନ୍ତୁ, ସସ୍ପେଣ୍ଡ କରିଛନ୍ତି, ଏକ୍ସପେଲ୍ କରିନାହାନ୍ତି। ତମେ ଏକ୍ସପେଲ୍ କରିଦେଲନି। ଯଦି ସତ୍ୟତା କିଛି ଥିବ ତାହେଲେ ତ ଏକ୍ସପେଲ୍ ହେଲା 6 ବର୍ଷ ପାଇଁ। ଯଦି ସତ୍ୟତା ନଥିବ, ତମେ ତ ହର୍ତ୍ତା କର୍ତ୍ତା, ତମେ ତାକୁ ପୁଣି ଏଗେନ୍ ରିଇନଷ୍ଟେଟ୍ କରିଥାନ୍ତ, କରିଦେଇଥାନ୍ତ। କିନ୍ତୁ this shows the mentality of Congress. ଏମାନଙ୍କର ଆଉ କିଛି ଏଜେଣ୍ଡା ନାହିଁ। ମୁଁ ଅବିକା ଦେଖିବାକୁ ଚାହୁଁଛି ତାଙ୍କର ଯୋଉ doll queen of Congress Odisha, ମୁଁ କାହା ନାଁ ଧରିବା ପାଇଁ ଚାହୁଁନି, the doll queen face of Odisha, କ'ଣ ତାଙ୍କର ଷ୍ଟେଟମେଣ୍ଟ ଅଛି, ପ୍ଲସ୍ ଆଉ ଯୋଉ ଡାଇନାମିକ୍ ଆମର ମ୍ୟାଡାମ ଲେଖାଶ୍ରୀ ସାମନ୍ତ ଅଫ ବିଜେଡି, ତାଙ୍କର କ'ଣ ଆ ଉପରେ ଇଏ ଅଛି, ପ୍ରେସ୍ ମିଟ୍ ଅଛି, ପ୍ଲସ୍ ଇତିଶ୍ରୀ ଯୋଉ ଇପ୍ସିତା, ସରି, ଇପ୍ସିତା ମ୍ୟାଡାମଙ୍କର କ'ଣ ଆ ଉପରେ ପ୍ରେସ୍ ମିଟ୍ ଅଛି।
Sophia Firdous. ଇପ୍ସିତା।
ମୁଁ ଏଇ ତିନି ଜଣଙ୍କର ଦେଖିବାକୁ ଚାହୁଁଛି ଆଜି ସନ୍ଧ୍ୟା ଭିତରେ କ'ଣ ଆଙ୍କର version on this incident of Congress party.
ଯେତେବେଳେ ଦୁଇଟା ଛାତ୍ରୀ ଘଟଣା ହେଲା, ନିଆଁରେ ଜଳିଯିବା ଘଟଣା, ସେତେବେଳେ କଂଗ୍ରେସ ବି ହାଲାଗୋଲା କରିଛି। ବିଜେଡ଼ି ଯେଉଁଭଳି ଭାବରେ ଚିତ୍କାର କରିଛି ସେ କଥା ମଧ୍ୟ ଆମେ ଦେଖିଛେ। ଯଦି ସତରେ ଏମାନେ ଚାହୁଁଛନ୍ତି ଯେ ଦୋଷୀ ଦଣ୍ଡ ପାଉ ବୋଲି, ତାହେଲେ କଂଗ୍ରେସ ବିରୋଧରେ ବି ବିଜେଡ଼ି ଗର୍ଜିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ସେମାନେ ଜଣ ମୁଁ ପ୍ରଥମରୁ କହିଲି, ସେଇ ଯୋଉ ରାଲିରୁ ମିଶି ଯାଇଛନ୍ତି, ତା ଆଗରୁ ମିଶିଗଲେଣି। ତ ଏମାନେ ଅବିକା କେମିତି ମିଶି ମାସିକି ବିଜେପିକୁ ହଟେଇବେ ରାସ୍ତାରୁ, ତା ଚିନ୍ତାଧାରା ଆଙ୍କର। ଏମାନେ ନିଜ ନିଜ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହେବେନି, ହେଇ ବି ପାରନ୍ତି ଆଜ୍ଞା। This is politics. ସାମ୍ନାକୁ ଦେଖେଇବେ ଆମେ ନିଜ ନିଜ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହବା, କିନ୍ତୁ ଠିକ ଲାଷ୍ଟ ମୋମେଣ୍ଟରେ ମିଶିଯିବା। ଆମେ ତ ମିଶିକି ଅଛୁ। ତ କାଦୁଅ ଫୋପଡ଼ା ଫୋପଡ଼ି ଏଇଟା ହବା, ଏଇଟା ସ୍ୱାଭାବିକ, ହବାକୁ ଦେଖିବାକୁ ପଡ଼ିବ, ନହେଲେ ଜାଣିଦେବେ ଲୋକ ଯେ ମିଶି ଯାଇଛନ୍ତି। କିନ୍ତୁ ସେମାନେ ଯୋଉ କରିକରାତ୍ମକ କରିକି ଓଡ଼ିଶା ସରକାର ଚଲେଇଥିଲେ, ତାଙ୍କ ସରକାର ବି ଏଇ କଳାପରୁ ଯାଇଥିଲା କଂଗ୍ରେସ, 25 ବର୍ଷ ହେଇଗଲା ଆଉ ଆସିପାରୁନି। ବିଜେଡି ବି 2024ରେ ତା ଆନ୍ସର ପାଇଯାଇଛି। ତ ଇଏ ଗୋଟେ ମୁର୍ଦ୍ଦାର ଉପରେ ମୁଁ ଆଜି ଲେଖିଛି ଫେସବୁକରେ ମୋର, ଗୋଟେ ମୁର୍ଦ୍ଦାର ଉପରେ ରାଜନୀତି କରନି ଦୟା କରିକି। ଗୋଟେ ଝିଅର ଜଳିଗଲା, ସିଏ ପୋଡ଼ି ହେଇକି ବନ୍ଦ କରିକି ସିଏ ଆମକୁ ଛାଡ଼ିକି ଚାଲିଯାଇଛି। ତମେ ତା ଉପରେ ପଲିଟିସାଇଜ କରିକି ଏମ୍ସ ଘେରାଉ ଇଏ ସିଏ ହେନ୍ ତେନ୍ କରିବା ଏଇଟା ଉଚିତ ନୁହେଁ। ତ ସେଥିପାଇଁ ଦେଖନ୍ତୁ, ଭଗବାନ ତାଙ୍କୁ ତାଙ୍କରି ଦଶା ତାଙ୍କୁ ଭୋଗିବାକୁ ଦେଲେ। ତାଙ୍କରି ଦଳର ଗୋଟେ ଛାତ୍ର ନେତା ଏସବୁ କାର୍ଯ୍ୟକଳାପ କରିକି କାଲି ରାତିରେ ଆରେଷ୍ଟ ହେଇଛି।
ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ କହିବା ମିଡ଼ିଆରେ ଲଗାତାର ଭାବେ ଖବର ପରିବେଷଣ ହେଉଛି ଏବଂ ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିଲାଣି ଯେ ଉଦିତ ନାରାୟଣ ଏଭଳି ଗୋଟେ ଘଟଣା କରିକି କଂଗ୍ରେସ ଛାତ୍ର କଂଗ୍ରେସ ସଭାପତି ଗିରଫ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ପ୍ରତିକ୍ରିୟା ସେଭଳି ଭାବରେ ଦେଖିପାରୁନୁ, ରାଜରାସ୍ତାରେ ଗର୍ଜିବା ଦେଖିପାରୁନୁ, କଂଗ୍ରେସ ଭବନ ଘେରାଉ ଦେଖିପାରୁନୁ। ତ ଇଏ କେବଳ ବିରୋଧୀ ନିଜର ମାନେ ବିରୋଧ କରେ ଆଉ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ପାର୍ଟି କରିବା, ମିଡ଼ିଆକୁ ଆସିବା, ଏଟା କହିବେ କି ଆପଣ?
ସୋସିଆଲ ମିଡ଼ିଆ ପ୍ରେଜେନ୍ସ, ତାକୁ ଏତିକି ମୁଁ କହିପାରିବି, ଆଉ କିଛି ନାହିଁ। ସମସ୍ତେ ଚାହୁଁଛନ୍ତି ଆମେ ଗୋଟେ ବେବି ଡଲ୍ ହେଇକି ସାମ୍ନାରେ ଗପିବୁ ଗପିବୁ ଗପିବୁ, ଆମର ଟିଆରପି ବଢ଼ିବ, ପଇସା ଦେଇକି ମିଡ଼ିଆକୁ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ କରେଇବୁ। This is the mind set, ଆଉ କିଛି ନାହିଁ।
ବିଜେଡି ବି ତ ଗୋଟେ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ।
ବିଜେଡି ଦଳ ପାଖରେ ଆଉ କିଛି ଏଜେଣ୍ଡା ହିଁ ନାହିଁ। ସେମାନେ ଲିପ୍ତ ଅଛନ୍ତି ଯୋଉ ଯୋଉ କେସ୍ରେ, ଅବିକା ଭଗବାନ ତାଙ୍କୁ ସେଇ ସେଇ କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏବେ ରିଇନଷ୍ଟେଟ୍ ମାନେ କରିବା ପାଇଁ ଯାଉଛନ୍ତି। ସେ କେସ୍ ଫାଇଲ୍ ଗୁଡ଼ା ଓପେନ୍ ହେବାକୁ ଯାଉଛି। ଆଉ ଆମେ ବି ଆରଏଲଡି ତରଫରୁ ଦାବି କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଇମିଡିଏଟଲି ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ନବ ଦାସ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଯୋଉ ଯୋଉ କେସ୍ ଅଛି, ଇମିଡିଏଟଲି ତାକୁ ଷ୍ଟାଟସ୍ ଆମକୁ ଅପଡେଟ୍ କରାନ୍ତୁ, ଆମକୁ କରାନ୍ତୁ, ଓଡ଼ିଶାବାସୀଙ୍କୁ କରାନ୍ତୁ।
ଇଏ ଲଗାତାର ଭାବେ ଯେତେବେଳେ ଆମେ ଶୁଣୁଛେ ମହିଳାମାନେ ଏଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, ତ କେଉଁଠି ନା କେଉଁଠି କଷ୍ଟ ତ ଲାଗୁଛି, ବ୍ୟବସ୍ଥା ଉପରେ ପ୍ରଶ୍ନ ତ ଉଠୁଛି। କିନ୍ତୁ କଂଗ୍ରେସ ନିଜ ଦଳର ଗୋଟେ ଛାତ୍ର କଂଗ୍ରେସ ସଭାପତି ଏଭଳି ଯେହେତୁ କରିଛନ୍ତି, କ'ଣ ପଦକ୍ଷେପ ନେବାର ଉଚିତ ବର୍ତ୍ତମାନ ଅଛି?
କାହା ପଚାର କଂଗ୍ରେସ କ'ଣ ପଦକ୍ଷେପ?
ଆଜ୍ଞା, ନିଜ ଦଳ ପାଇଁ।
ଦେଖ, ନିଜ ଦଳ ପାଇଁ ସେମାନଙ୍କର ଆଉ ମୁହଁ ନାହିଁ ରାଜରାସ୍ତାକୁ ଆସିବା ପାଇଁ କି ବାଇଟ୍ ଦେବା ପାଇଁ ମୁହଁରେ ତାଙ୍କର ମୁହଁ ନାହିଁ। ସେ ଗୋଟେ କ'ଣ କମିଟି ଫର୍ମ କରିଛନ୍ତି, ସେ କମିଟି ମାନେ ଲାଜ ମାଡ଼ିବା କଥା। ତମେ କମିଟି ବି କାହିଁ ଫର୍ମ କରୁଥିଲ? ତମେ କୋଉ ମୁହଁରେ ତମେ ସେ କମିଟି ଯିବ ପଚାରିବା ପାଇଁ କି ଆଇଆଇସି କୁ କି ସେ ଝିଅ ଘରକୁ ପଚାରିବା ପାଇଁ? ତ ଲୋକ ବାଡ଼େଇବେ ତମକୁ ରାଜରାସ୍ତାରେ। ତ ଏଇଟା ତାଙ୍କର mind set, let them function under the leadership of ଭକ୍ତଦା। ଆଉ let us see what are they giving the bites. I am waiting for that only.
Okay, କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ ଏବଂ କ'ଣ ବାସ୍ତବରେ ସେମାନଙ୍କ ପଦକ୍ଷେପ ରହୁଛି, ନିଜ ଦଳରେ ଯେହେତୁ ଏଭଳି ଏକ କାଣ୍ଡ ଘଟିଛି, କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ସାର୍, ବଳଙ୍ଗା ଛାତ୍ରୀ ଘଟଣା ତ ଆପଣ ଜାଣିଥିବେ କିଭଳି ଭାବରେ ଘଟିଲା। ଏମ୍ସରେ ଏତେ ହଙ୍ଗାମା ହେଲା, ଏତେ ସିରିୟସ୍ କଣ୍ଡିସନ୍ ହେଲା, କିନ୍ତୁ ଆମେ ପ୍ରଭାତୀ ପରିଡ଼ାଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ସେଠି ଦେଖିନୁ। ନିଜ ନିର୍ବାଚନ ମଣ୍ଡଳୀର ଘଟଣା, ନିଜ ଏରିଆର ଘଟଣା ଏବଂ ସେ ମଧ୍ୟ ମହିଳା ଶିଶୁ ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି, ତ ତାଙ୍କୁ କିନ୍ତୁ ଦେଖିବା ପାଇଁ ମିଳିନଥିଲା ସେ ଝିଅ ପାଖରେ।
ଏଇଟା ପର୍ସନାଲ ଉପରେ ମୁଁ ଯିବାକୁ ଚାହୁଁନି, କିନ୍ତୁ she should have been given her presence at AIIMS. ଏଇଟା ଆମ ଇଏ ମୋର view. She should have come to AIIMS because ଯେହେତୁ ତାଙ୍କରି ଏରିଆର ଝିଅଟିଏ, ଆଉ ନୈତିକତା ଦୃଷ୍ଟିରୁ ଯେହେତୁ ତମେ ଡେପୁଟି ସିଏମ୍ ଅଛ, ପ୍ଲସ୍ ଗୋଟେ ବିଭାଗର ମନ୍ତ୍ରୀ, ପ୍ଲସ୍ ତମ ଘର ପାଖର ଏ ଘଟଣା ଘଟିଛି, you are accountable. You should have shown your presence with the family of Balanga incident.
ଇଏ ତ ବର୍ତ୍ତମାନ ଗୋଟେ ଦଳ ଆମେ କହିବା ଦୁର୍ବଳ ହେଇଗଲା ଏ ଘଟଣା ପରେ, ସିଏ ଆଉ ସ୍ୱର ଉତ୍ତୋଳନ କରିବ ବିଜେଡି। ବିଜେଡି ବି ଯଦି ଅପରପକ୍ଷରେ କଂଗ୍ରେସକୁ ସପୋର୍ଟ କରୁଥିବ ତ ସିଏ ମଧ୍ୟ ଚୁପ୍ ରହିଯିବ। ଏଇ ଯେଉଁ ଛାତ୍ରୀମାନଙ୍କୁ ନ୍ୟାୟ ମିଳିବ ତ?
ନିଶ୍ଚିତ ନ୍ୟାୟ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଲାଷ୍ଟ ଇଣ୍ଟରଭ୍ୟୁରେ କହିଥିଲି, ସେ ମା ଯେଉଁ ଆମକୁ ଛାଡ଼ି ଯାଇଛି, ସେ ଜଣେ ଝିଅ ବି ଗୋଟେ ମା ରୂପ ବି, ଯିଏ ଛାଡ଼ିକି ପଳେଇଲା ବାଲେଶ୍ୱର ଏଫଏମ୍ କଲେଜର ସୌମ୍ୟଶ୍ରୀ। ତାକୁ ମୁଁ ସେଦିନ ବି କହିଥିଲି ଆପଣ ସାମ୍ନାରେ, ତା ଉପରେ ଜଣେ ଅଛି, ସେ ନ୍ୟାୟ ଦେବ।
ସେ କେଉଁ ମାଧ୍ୟମରେ ବି ନ୍ୟାୟ ଦଉ। ଦେଖନ୍ତୁ, ସେ ନ୍ୟାୟଟା ବୋଧହୁଏ ଏ ପିଲା ମାଧ୍ୟମରେ ଗୋଟେ ନ୍ୟାୟ, ଜଷ୍ଟିସ୍ ବି ମିଳିଲା। କିନ୍ତୁ ନ୍ୟାୟ ମିଳିବ, ତାଙ୍କ ପରିବାରକୁ ବି ମିଳିବ। ଯେଉଁ ଝିଅ, ବଳଙ୍ଗା ଝିଅ, ଠାକୁରଙ୍କୁ ଡାକୁଛି ସେ ଏମ୍ସରେ ଭଲ ଟ୍ରିଟମେଣ୍ଟ ହେଇଯାଉ ଆଉ ଖୁବ୍ ଶୀଘ୍ର ଆମ ସାମ୍ନାରେ ହସିକି ଫେରୁ। ଆଉ ପ୍ଲସ୍ ଏଇ ଝିଅ ଯେଉଁ ପୀଡ଼ିତା, କାଲି ଯେଉଁ NSUI ପ୍ରେସିଡେଣ୍ଟର ଯେଉଁ ଇନସିଡେଣ୍ଟ ହେଇଛି, ତାକୁ ବି ନ୍ୟାୟ ମିଳିବ।
ଇଏ ଯେଉଁ ଘଟଣା ଗୁଡ଼ା ଘଟୁଛି, ଆସ୍ତେ ଆସ୍ତେ ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ ହେବା ପାଇଁ ଲାଗୁଛନ୍ତି ଏବଂ ଯେଉଁ ଝିଅମାନେ ସ୍ୱାଧୀନ ଭାବରେ ବଞ୍ଚୁଛନ୍ତି, ଆମମାନଙ୍କ ପାଇଁ ମଧ୍ୟ ଅଙ୍କୁଶ ଲାଗୁଛି, ରେଷ୍ଟ୍ରିକ୍ସନ୍ ଆସ୍ତେ ଆସ୍ତେ ବଢ଼ୁଛି। ତ ବାସ୍ତବରେ ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବରେ ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
There is a major, we cannot say or deny ki there is not a lacuna in the administrative system of Odisha. ଟିକେ ତ lacuna ଅଛି। The system has to be strengthened and strong, ଯୋଉଟା କି immediate effect ଦିଶିବା ଦରକାର। ଆଉ ମୁଁ ଆଦୌ ଆଗ୍ରି କରିବିନି କି ନାରୀମାନେ ଅସୁରକ୍ଷିତ ଓଡ଼ିଶାରେ, because ଦେଖନ୍ତୁ, Odisha is one of the safest place. ଆମେ ଯୋଉଠିକି ବାହାରେ, ମୁଁ ବି ଦିଲ୍ଲୀ ବାହାର ସବୁ ରାଜ୍ୟରେ ଦାୟିତ୍ୱ ନେଇଛି, ସେମାନେ ଓଡ଼ିଶାକୁ ଆସିବା ପାଇଁ ମାନେ ଯେଉଁ କୁହନ୍ତି, ମାନେ ତାଙ୍କ ଭିତରେ ଗୋଟେ କ୍ରେଜ୍ ଥାଏ। ଆଣ୍ଡ ଷ୍ଟେଇଂ we wise, ରହିବା ପାଇଁ, ଖାଇବା ପିଇବା, ବୁଲାବୁଲି କରିବା, ଟୁରିଜିମ୍ ସବୁଠୁ ଶସ୍ତା ହେଉଛି ଓଡ଼ିଶା। ବହୁତ କମ୍ ଦାମରେ ଖାଇବା ବି ମିଳିବ, ରହିବାକୁ ବି ମିଳିପାରିବ। ଆଣ୍ଡ ସବୁଠୁ ବଡ଼ ହେଉଛି Odisha is a peaceful state. Secure wise Odisha ସବୁଠୁ ବେଷ୍ଟ ସିକ୍ୟୋର୍ଡ ଷ୍ଟେଟ୍। ଆପଣ ରାଜରାସ୍ତାରେ ଆପଣ ରାତିରେ ବି ଯାଆନ୍ତୁ, ଓଡ଼ିଶାର ଯେଉଁ କର୍ଣ୍ଣରରେ ବି ଆପଣ ଏସବୁ ଇନସିଡେଣ୍ଟ ଦେଖନ୍ତୁ, ଏସବୁ incident, this is one of the rarest incident. କିନ୍ତୁ ଏସବୁ ଇନସିଡେଣ୍ଟ ହେଉଛି because due to unemployment, awareness, unawareness ଆଉ ରୋଜଗାର ନାହିଁ। ତ ଏମାନେ ସବୁ ଏଇ ଟାଇପ୍ର ଲିପ୍ତ ହେଇକି ଅଛନ୍ତି। ଯଦି ଗୋଟେ ଛାତ୍ର ନେତା ତମେ ତମ ପିଢ଼ିକୁ ଶିଖେଇବ କ'ଣ, ତମେ ଯଦି ନିଜେ ରେପ୍ ଇଏରେ ଆକ୍ୟୁଜ୍ ହବ, ତ ତମ ସାଙ୍ଗମାନେ କ'ଣ ତମଠୁ ଶିଖିବେ? ତ ଆମ ମାଇଣ୍ଡ ସେଟ୍, ଯେତେବେଳେ ଗୋଟେ ଦଳ କାହାକୁ ଆପଏଣ୍ଟ କରୁଛି, ଚାହେ ମୋତେ ବି ହଉ, ମୋର ବ୍ୟାକଗ୍ରାଉଣ୍ଡ, ମୋର ସବୁ ଜିନିଷ ଆକାଉଣ୍ଟାବିଲିଟି କରିକି ହିଁ ଆପଏଣ୍ଟ କରୁ। ଆଉ the central leadership should always monitor day by day reports from the leadership who is functioning in every state. ତ ଏଟା ଯଦି ବି ହବ, ତ ଆମର ଗୋଟେ ଡର ରହିବ ଯିଏ ପଦରେ ଅଛି, plus you will be always watched. ଏଇଟା ହେଉଛି ଜିନିଷ।
ଯେତେବେଳେ କଂଗ୍ରେସରେ ଏଭଳି ଏକ କଥା ଆସିଲାଣି ଏବଂ ସିଏ ମଧ୍ୟ ଜଣେ ଛାତ୍ର ନେତାଙ୍କ ଉପରୁ ଏ କଥା ଆସୁଛି, ତ ଏବେ ମନରେ ସନ୍ଦେହ ଆସୁଛି ଯେ କଂଗ୍ରେସରେ ଏଭଳି ଆଉ କେତେ ଜଣ ମଧ୍ୟ ଥାଇପାରନ୍ତି। ତ କଂଗ୍ରେସ କିଛି ଆସ୍ଥା ହରେଇଲା କି ଓଡ଼ିଶାବାସୀଙ୍କ ପାଖରେ?
କଂଗ୍ରେସ ଅଲରେଡି 25 ବର୍ଷ ତା ଆସ୍ଥା ହରାଇ ସାରିଛି। ତାଙ୍କର ଏଇ ସବୁ ଟାଇପ୍ର ଲିପ୍ତ ଇଏ ଆଜିକାର ନୁହେଁ। ଗାଁ ଗାଁରେ ତାଙ୍କର ସବୁ ଲୋକ ସବୁ କିଏ ବଡ଼ ବଡ଼ କଣ୍ଟ୍ରାକ୍ଟର, ବେକରେ ଭରିଏ ଦି ଭରି ଚେନ୍ ପିନ୍ଧିକି ସେମାନେ ସବୁ ସେତେବେଳୁ ବୁଲୁଥିଲେ, ଆଜି ବୁଲୁ ନଥିଲେ। ଏସବୁ କଂଗ୍ରେସ କିଏ କଣ୍ଟ୍ରାକ୍ଟର, କିଏ ମାଇନ୍ ଓନର, ଏମାନେ ସବୁ ଏତେ ପଇସାରେ ଲିପ୍ତ ଅଛନ୍ତି। ତମେ ଆପଣ ଓଡ଼ିଶାରେ ଯେକୌଣସି କୋଣରେ ଗଭର୍ଣ୍ଣମେଣ୍ଟ ସରକାର ପଳେଇଲାଣି, ଗୋଟେ ମଞ୍ଚରେ, ଗୋଟେ ଖାଲି ଛୋଟିଆ ମଞ୍ଚ ଗୋଟେ ଜାଗାରେ ବନ୍ଧା ହେଇଯାଉ, ସେଠି ଦେଖିବେ ତା ନେତା ସହିତ 20ଟା ଗାଡ଼ି, ଫର୍ଚୁନର ଥିବ କି ପ୍ୟାଜେରୋ ଥିବ କି ଆଉ ବଡ଼ ବଡ଼ ମର୍ସିଡିଜ ଗାଡ଼ି ଥିବ, ଯୋଉଠିକି ଆଉ କୋଉ ଦଳର ନେତା, ବିଜେଡ଼ିର ଅଛି, ବିଜେଡ଼ି ତ ଶାସନ କଲା 25 ବର୍ଷ, ବିଜେଡ଼ିର ଅଛି, କିନ୍ତୁ ଆଉ କୋଉ ଦଳର ତମର ଗୋଟେ ମଞ୍ଚ ବନ୍ଧା ହେଲେ ଏତେ ଗାଡ଼ି ମୁଁ କାହିଁ ଦେଖିବାର ମୁଁ ପାଇନି, ଯୋଉଟାକି କଂଗ୍ରେସର ଆଜି ପର୍ଯ୍ୟନ୍ତ ବି ଏତେ ପଇସାରେ ସେମାନେ ଅଛନ୍ତି, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ତାଙ୍କର ଲୋକ ଦିନ ଦାହାଡ଼େ ପୋଲିସକୁ ଧମକଉଛନ୍ତି, ଆମେ ହଉଛୁ ଇଏ, ପୋଲିସ ଷ୍ଟେସନ ଭିତରେ ପଶି ଯାଉଛନ୍ତି, ପାଣି ଟ୍ୟାଙ୍କ ନେଇକି ପଶି ଯାଉଛନ୍ତି, ପାଣି ଫୁଲ କରିଦେଉଛନ୍ତି ଷ୍ଟେସନ ଭିତରେ। ଏଗୁଡ଼ା ସବୁ ଯୋଉ କୁହନ୍ତିନି, ଯେତେବେଳେ ମୁଣ୍ଡ ଖରାପ ହେଇଯାଏ ପାୱାର ବିନା, ତ ସେତେବେଳକୁ ଏସବୁ ଜିନିଷ ଆରମ୍ଭ ହୁଏ।
ତ ନିଜ ସ୍ଥିତି ଯଦି ସୁଧାରିବା ପାଇଁ ଚାହୁଁଛି, ଇଏ ମଧ୍ୟ ଗୋଟେ ଚାନ୍ସ ଆମେ କହିପାରିବା କଂଗ୍ରେସକୁ। ଯଦି ଏଥିରେ ସେ ସେଇ ଉଦିତକୁ ଉପଯୁକ୍ତ ତଦନ୍ତ କରିବା ସହ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଦଣ୍ଡ ଦିଏ ଉପଯୁକ୍ତ, କଂଗ୍ରେସ ତା ପାଇଁ ଚେଷ୍ଟା କରେ, ହୁଏତ କିଛି ଆସ୍ଥା ମଧ୍ୟ ଗ୍ରହଣ କରିପାରେ ଲୋକଙ୍କ ପାଖରୁ, ଏଇଟା ମଧ୍ୟ ଆମେ କହିପାରିବା।
ତା ଦେହରେ ଆସ୍ଥା ଗ୍ରହଣ କରିବେ କ'ଣ? You can't ask sympathy from the people of Odisha. ମୁଁ ଗୋଟେ ବାଇଟ୍ ଦେଖୁଥିଲି ସୁର ରାଉତଙ୍କର, he showing his presence କି ଆରେ ଏଇଟା ନିନ୍ଦନୀୟ ଘଟଣା, ଆଉ ରାହୁଲ ଗାନ୍ଧୀ ଆସିକି ଏଡ଼େ ବଡ଼ ମିଟିଂ କରିକି ଯାଇଛନ୍ତି, ଆମେ ଓଡ଼ିଶା ବନ୍ଦ କଲୁ, ସକ୍ସେସ୍ ହେଇଗଲୁ 100%, ସେଥିପାଇଁ ବିଜେପି ଏଟାକୁ ପ୍ଲାଣ୍ଟ କଲା। ବିଜେପି ଯଦି ପ୍ଲାଣ୍ଟ କରିବାର ଥିଲା, ସେ ତ ଆଗରୁ ପ୍ଲାଣ୍ଟ କରିଥାନ୍ତା, ଆଜି କାହିଁ ପ୍ଲାଣ୍ଟ କଲା? କ'ଣ ଏଇଟା ପ୍ଲାଣ୍ଟ କରିବା ମାତ୍ରେ ତମେ ଓଡ଼ିଶାର ତାମାନେ ତମେ ଚାହିଁଥିଲ ରାହୁଲ ଗାନ୍ଧୀକି ଆଣିକି ଆଉ ବିଜେଡି ସହିତ ମିଶିକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗଳେଇବା ପାଇଁ କି ତମର ଉଦ୍ଦେଶ୍ୟ ଥିଲା, ଆଉ ତମେ ଆକୁ ସପୋର୍ଟ କରୁଛ ଏ ପିଲାକୁ। ଆପଣ ସୁର ରାଉତଙ୍କ ବାଇଟଟାକୁ ଦେଖିବେ, that is on public. ତ ସିଏ ପୁରା ତାକୁ ସେ ପିଲାକୁ କ୍ଲିନ୍ ଚିଟ୍ ଦେଲେ, ସିଏ ଗୋଟେ ବହୁତ ବଢ଼ିଆ ପିଲା। ଆଉ ସିଏ ଏ ଜିନିଷ କରିନି, ଯଦି କରିନି, let law take its own action. ତ ତମେ ଯଦି କ୍ଲିନ୍ ଚିଟ୍ ଦଉଛ କି ବିଜେପି ଆଉ କହୁଛ, ଇଙ୍ଗିତ କରୁଛ ବିଜେପିକୁ, ଦେନ୍ ଆପଣ ଏତେ ବର୍ଷ ରାଜନୀତି କରିକି ମୁଁ ଆପଣଙ୍କୁ କହିବା କଥା ନୁହେଁ, କିନ୍ତୁ this is, I can say this is the mindset of Congress.
Okay, ଦଳ ଭିତରେ ମଧ୍ୟ କିଛି ସପୋର୍ଟ ମିଳୁଛି, କିନ୍ତୁ ଏ ସମର୍ଥନ ନ ମିଳୁ, ଗୋଟେ ନିରପେକ୍ଷ ତଦନ୍ତ ହେଉ ଏବଂ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାହେଲେ ଉପଯୁକ୍ତ ଦଣ୍ଡ ମଧ୍ୟ ମିଳୁ ବୋଲି ଆମେ ଆଶା କରିବା। ଧନ୍ୟବାଦ ସାର୍, ଆପଣ ଆସିଲେ, ଏତେ ଆଲୋଚନା କଲେ, thank you very much.
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କଂଗ୍ରେସ ଯେଉଁ ଘଟଣାକୁ ମୁଖ୍ୟ ମୁଦ୍ଦା କରିଛି, ନାରୀ ସୁରକ୍ଷା ବା ମହିଳା ସୁରକ୍ଷା, ଓଡ଼ିଶାରେ କେତେ ଜଣ ମହିଳା ନିଖୋଜ ଅଛନ୍ତି, କେତେ ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ରିପୋର୍ଟ ରାହୁଲ ଗାନ୍ଧୀ କିଛି ଦିନ ତଳେ ଆସି ଓଡ଼ିଶାରେ ଦେଇଥିବା ବେଳେ ଆଜି ସେଇ ଦୁଷ୍କର୍ମ ପଛରେ ଜଣେ ଛାତ୍ର କଂଗ୍ରେସ ନେତାଙ୍କର ହାତ ଥିବା ମଧ୍ୟ ବା ସଭାପତି ଯିଏ ଅଛନ୍ତି ତାଙ୍କ ହାତ ଥିବା ମଧ୍ୟ ସ୍ପଷ୍ଟ ହୋଇସାରିଛି ବା ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। କିନ୍ତୁ ଦଳରେ ମଧ୍ୟ କିଛି ନେତା ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଶା କରିବୁ ଯେ ନିରପେକ୍ଷ ଭାବେ ତଦନ୍ତ ହେଉ, ଦୋଷୀ ସାବ୍ୟସ୍ତ ହୋଇ ତାଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଜିର ଆଲୋଚନାକୁ ଏଇଠି ରଖୁଛି, ନମସ୍କାର।